ସମସ୍ତଙ୍କୁ ମୋର ନମସ୍କାର, ଜୟ ମା ସମଲେଇ। ଏଇଟା ତ ନବରାତ୍ରି ଚାଲିଛି ଆଉ ସମସ୍ତେ ବହୁତ ବିଜି ଥିବେ, ନୂଆ ନୂଆ ପ୍ରକାର ପିଠାପଣା କରୁଥିବେ, ମାଆଙ୍କୁ ଦର୍ଶନ କରୁଥିବେ। ତ ମୁଇଁ ଆଜି ସେ ଖୁସିରେ ଗୋଟେ ବନେଇଛି ମିଠା ଆଇଟମ୍ଟେ। ଆଉ ଚାଲୁନ୍, ଏଇଟା କେନ୍ତା କାଣା ହଉଛି ଲଡ଼ୁଟା ମୁଇଁ ବନାମି ଆଉ ଦେଖାମି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଏଇଟା ଡେସିକେଟେଡ଼ କୋକୋନଟ୍ରେ ବନା ହେଉଛି ଏଇ ଲଡ଼ୁଟା। ତ ଚାଲୁନ୍, ଭିଡ଼ିଓକୁ କଣ୍ଟିନ୍ୟୁ କର୍ମା। ତ ଗୋଟେ ପ୍ୟାନ୍ ନେଇଯାଇଛେ ଆଉ ସେନ 1 ଟେବୁଲ୍ ସ୍ପୁନ୍ ଗୁଆ ଘି ଦେଇଦେଇଛେ ଆଉ 1 କପ୍ ଦେଇଦେଇଛେ ଇ ଡ୍ରାଏ ବାଲା କୋକୋନଟ୍ ପାଉଡ଼ର। ଏଇଟା ଏବେ ସବୁ ଜାଗାରେ ମିଲୁଛେ ଏ ପାଉଡ଼ରଟା, ଅନଲାଇନ୍ ବି ମିଳିଯାଉଛି, ଅଣେଇ ପାରବେ। ବାକି ଟିକେ ପ୍ରିମିୟମ୍ ବାଲା ଅଣାଲେ ନିକେ ଟିକେ ଭଲ ପଡ଼୍ସି। ତ ଏଟାକେ ନେଇକି ଆମେ ଧିମି ଆଞ୍ଚରେ ଫ୍ରାଏ କର୍ମା, ହାଇ ଫ୍ଲେମ୍ରେ ବିଲକୁଲ ନାଇଁ କରୁ। କାଁ ହେଲା ଯେ ନିକେ ଏଇଟା ବହୁତ ସଫ୍ଟ ଥିସିକିନି, ଟିକେ ବି ହାଇ ଫ୍ଲେମ୍ କରିଦେମା ବୋଲେ ସାଙ୍ଗେ ସାଙ୍ଗେ ତଲି ଲାଗିଯିବା ଆଉ ବ୍ରାଉନ୍ କଲର୍ ପଲାଇବା, ଆଉ ହ୍ୱାଇଟ୍ ନାଇଁ ରହେ। ମୋତେ ନା ଏନ୍ତା ନଡ଼ିଆ ଲଡ଼ୁ ବହୁତ ପସନ୍ଦ। ଆଉ ଗ୍ରେଟେଡ଼ ବାଲା ଭଲ୍ ଲାଗ୍ସି, ବାକି ହେଟା କାଣା ଟିକେ ବହୁତ ଚାବାକେ ପଡ଼୍ସି। ଆଉ ଏଇଟା କାଣା କି ପାଟି ଥି ଦଉନ୍ ସାର୍ ଟିକେ ମେଲ୍ଟ କରି ଆସି ନା, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ମାନେ 8ଟା 10ଟା ତ ହେନ୍ତା ହିଁ ଖାଇଦେବ, ବହୁତ ସଫ୍ଟ ଥିସି ଏଇଟା। ତାରପରେ ଭଲସେ ମିକ୍ସ ହେଇଗଲା ପରେ ନିକେ ମୁଇଁ 1/4 କପ୍ ଦେଇଦେମି ମିଲ୍କ ପାଉଡ଼ର। ଆଉ ଏଭ୍ରିଡେ ଦେଲେ ବି ହେବା, ଅମୁଲ ପାଉଡ଼ର ଦେଲେ ବି ହେବା, ଯେନ୍ଟା ନିଜର ପାଖେ ଅଛି ଆମେ ହେଟା ଦେମା। ବାହାରୁ ଯଦି ଆମେ ଘିନିକିନା ଆଣୁଛୁ ତ କିଛି କମି ଥିଲେ ଆମେ କିଛି କହି ନାଇଁ ପାରୁ। ଆମେ ଏଇଟା ଘରେ ବନଉଛୁ ତ ଆମେ ଜାଣିଛୁ ଆମକୁ କାଣା ଦରକାର, ଆମେ ହେ ହିସାବରେ ଆମେ ଜିନିଷ ମାନେ ଆଡ଼୍ କର୍ମା। ତ ଏଇଟା ମିକ୍ସ ହେଇଗଲା ପରେ ଦେଇଦେମା ଚିନି। ଆଉ ଇନ ଚିନି ପାଉଡ଼ର ଦେଲେ ବି ହେସି, ବାକି ଏଇଟା ତ ଆମେ ମିକ୍ସ କର୍ମା ନା, ଗୁରସ୍ ଦେଇକିନା ମିକ୍ସ କରବାର ଅଛି। ତ ଚିନି ଦେଲେ ବି ବହୁତ ବଢ଼ିଆ ସେ ମେଲ୍ଟ କରିଯିବା ଆଉ ଟାଇମ୍ ବି ନାଇଁ ଲାଗେ। ତ ଚିନି ବହୁତ ବଢ଼ିଆ ସେ ଏଇଟା ଦେଖୁନ୍ ମିଶେଇ ଦେଉଛି ମୁଇଁ। ମାନେ ଆମେ କଥା ହେଲା ଭିତରେ ନିକେ ଲଡ଼ୁ ରେଡ଼ି ହେଇଯିବା, ଏତେ ଜଲ୍ଦି ଏଇଟା ହେସି। ତ ବଢ଼ିଆ ସେ ମିକ୍ସ ହେଇଗଲା ପରେ ନିକେ ମୁଇଁ ହାଫ୍ କପ୍ ନେଇଛେ ଗୁରସ୍। ଆଉ ଏଇଟା ରୁମ୍ ଟେମ୍ପରେଚର୍ର, ଫ୍ରିଜ୍ରେ ନାଇଁ ରଖିବେ, ଯେନ୍ତା ଥିବା ଆମେ ଫୁଟେଇକିନା ରଖିଥିମା ସେନ୍ତାଟା ହିଁ ଦେମା। ତ ଦେଖୁନ୍, ହେଟା ମିକ୍ସ କଲା ପରେ ନିକେ ଆମେ ଧୀରେ ଧୀରେ ତାକେ ବଢ଼ିଆ ସେ ମିକ୍ସ କର୍ମା। ଆଉ ବିଲକୁଲ ହଡ଼ବଡ଼ି ହେବାର୍ ନାଇଁନ କି ଇନ ବି ହାଇ ଫ୍ଲେମ୍ କରିଦେମା ଆଉ ସାଙ୍ଗେ ସାଙ୍ଗେ ଆମେ ରେଡ଼ି କରିଦେମା ବୋଲି ନାଇଁ ଭାବବେ, ପୁରା ସ୍ଲୋ ସ୍ଲୋ ହିଁ ହେବା। ଆଉ ଦେଖୁନ୍, ଇଟା ଯେନ୍ ତଲାଡ଼େ ନିକେ ଯେନ୍ ଚଟୁର ତଲାଡ଼େ ଟିକେ ମିକ୍ସ କଲେ ବହୁତ ବଢ଼ିଆ ସେ ମିକ୍ସ ହେସି। ହେଥିଲାଗି ମୁଇଁ ନିକେ ଯେତେବେଲେ ବି ଯେନ୍ଟା ମିକ୍ସ କରବାର୍ ଥିସି ତଲାଡ଼େ ହିଁ କର୍ସି। ତ ଦେଖୁନ୍, ଏଇଟା ବଢ଼ିଆ ସେ ମିକ୍ସ କରୁଛେଁ। ଏଇଟା ପେନ୍ରେ ଦେଖୁନ୍ ଲାଗବାର୍ ବି ନାଇଁ, ଛାଡ଼ି ଆସିଲାନ। ଆଉ ଏଇଟା ଗୋଟେ ଡୋ ସେପ୍ରେ ହେବା, ଯେନ୍ତା ଆମେ ଅଟା ଚିଟକୁସି ନା ଯେନ୍ତା ହେନ୍ତା ସେପ୍ରେ ହେଲେ ଜାନବେ ଯେ ଆମର ଲଡ଼ୁ ଲାଗି ଏଇଟା ରେଡ଼ି ହେଇଗଲାନ ବୋଲିକିନା। ଆଉ ଦେଖୁନ୍, ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଯାଇଛି ଆଉ ହେନ ଗୁଆ ଘି ଲଗେଇ ଦେଇଛି ଆଉ ସବୁଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଆଉ ଏଇଟା ଟିକେ ଥଣ୍ଡା ହେଇ ଆସିଲାନ, ଉଷୁମ ଅଛି, ତାକେ ଏବେ ମୁଇଁ ଇନକେ ଟ୍ରାନ୍ସଫର୍ କରିଦେମି। ଆଉ ଯେନ୍ ଲଡ଼ୁ ବନାମା ନା, ଟିକେ ଉଷୁମ ଥିଲା ବେଲେ ହିଁ ବନାମା, ଅତି ଥଣ୍ଡା ହେଇଗଲେ କାଣା ସେଇଟା ଭଲସେ ବାଇଣ୍ଡ ନାଇଁ ହୋଇପାରେ। ତ ଏବେ ଟିକେ ଉଷୁମ ଅଛି, ତାକେ ଟିକେ ଭଲସେ ଆଉ ଟିକେ ଚିଟକିବାକେ ପଡ଼ବା। ଆଉ ଏଇଟା ପୁରା ହାଲକା ହାତେ କରିବେ, ମାନେ ପୁରା ସ୍ମୁଥଲି ଚଟକିବେ, ଆଉ ଏତେ ଦବେଇ ଦବେଇ ଚିଟକିବେ ନିଏ, ପୁରା କଡ଼କ ହେଇଯିବା ସେଟା। ତ ହାଲକା ହାଲକା ଚିଟକିବାକେ ପଡ଼୍ସି। ଚିଟକି ଦେଲା ପରେ ନିକେ ଆଉ ଘି ଲଗାବାକେ ନାଇଁ ପଡ଼େ, ଯେହେତୁ ଆମେ ପ୍ଲେଟ୍ରେ ବି ଲଗେଇଛୁ ଆଉ ଘି ବି ଯେତେବେଲେ ଆମେ ହେଟା ପାଗୁଥିଲା ସେତେବେଲେ ବି ଘି ଆମେ ଆଡ଼୍ କରିଥିଲା। ତ ଆଉ ହାତେ ଘି ଲଗାବାକେ ନାଇଁ ପଡ଼େ, ଡାଇରେକ୍ଟ ଏବେ ତାକେ ଗୁଲା କର୍ମା। ତ ଗୁଲା ତ ମୁଇଁ ଇଆଡ଼େ କରୁଛେଁ, ଆଉ ଗୋଟେ ସାନ ପ୍ଲେଟ୍ରେ ନେଇଯାଇଛି ଟିକେ ଇଏନ୍ କୋକୋନଟ୍ ପାଉଡ଼ର ନେଇଯାଇଛି। ଆଉ ଦେଖୁନ୍, ମୁଇଁ ଏଇଟା ଲଡ଼ୁ ସେପ୍ ଦଉଛେଁ। ଆଉ ଏଇଟାକେ ନେଇକି ଆମେ ବର୍ଫି ସେପ୍ ବି କରିପାର୍ମା, ଯେନ୍ ପ୍ରକାର ଚାହିଁଲେ ବି ହେଟା ହେବା। ଆଉ ମୁଇଁ ସବୁ ଗୋଟେ ଗୋଟେ ସେୟାର କର୍ମି, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥୁନ୍, ଆଗେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆସୁଛେ। ତ ଦେଖୁନ୍, ଗୋଟେ ହାତରେ ହିଁ ମୋର ଲଡ଼ୁ ରେଡ଼ି ହେଇଗଲା, ମାନେ ଦୁଇଟା ହାତ ହେବାକେ ନାଇଁ ପଡ଼ି ଆଉ ତେଲ କି ଘି କିଛି ଲଗାବାକେ ନାଇଁ ପଡ଼େ, ଯେହେତୁ ସବୁ ଆଗରୁ ଏଇଟା ମାନେ ପଡ଼ିଛି। ତ ଏଇଟାକେ ଆମେ ଇଏ କୋକୋନଟ୍ ପାଉଡ଼ରରେ କୋଟ୍ କରିଦେମା, ବଢ଼ିଆ ସେ ସବୁଆଡ଼େ ଲଗେଇଦେମା। ମୁଇଁ ନାଇଁ କହୁଥିଲି ଆମର କଥା ହେଲା ଭିତରେ ନିକେ ମିଠା ଆଇଟମ୍ ରେଡ଼ି ହେଇଯିବା ବୋଲିକିନା। ଦେଖୁନ୍, କେତେ ସୁନ୍ଦର ଲଡ଼ୁ ଗୋଟେ ରେଡ଼ି ହେଇଗଲାନ। ଆଉ ଏଟାକେ ବଢ଼ିଆ ସେ ମୁଇଁ ନଡ଼ିଆ ପାଉଡ଼ରରେ କୋଟ୍ କରି ଦେଇକିନା ଗୋଟେ ପ୍ଲେଟ୍କେ ରଖିଦେମି। ଏନ୍ତା ଏକା ସବୁ ଗୋଟେ ଗୋଟେ କିନା ଲଡ଼ୁ ବନେଇକିନା ରେଡ଼ି କରିଦଉଛେଁ। ଇ ମିଠାଟା ନେଇକି ମୁଇଁ ମୋର୍ ପ୍ରତିଭା ଭାଉଜ ଠାନୁ ଶିଖିଥିଲି। ମୁଇଁ ଥରେ ଟିଟିଲାଗଡ଼ ଯାଇଥିଲି ଆଉ ସେ ମୋତେ ଏଇଟା ବନେଇକିନି ଖୁଏଇଥିଲେ। ମୁଇଁ ସେଦିନ ଏତେ ମାନେ ଖୁସିରେ ଖାଇଥିଲି ଯେ ନାଇଁ କହନୁ, ମାନେ ପାଟିଥି ଦଉନ୍ ସାର୍ ମେଲ୍ଟ କରିଦେଇଥିଲା। ଭାଉଜକେ ସାଙ୍ଗେ ସାଙ୍ଗେ ପଚାରିଥିଲି, ଭାଉଜ ଏଇଟା କେନ୍ତା କରସନ୍ ମୋତେ ବତ ବୋଲିକିନା। ଭାଉଜ ମୋତେ କହିଥିଲେ ଆଉ ମୁଇଁ ଆସୁନ୍ ସାର୍ ବଡ଼ମାଲ ନେଇକି ଏଇଟା ଟ୍ରାଏଲ୍ କରିଥିଲି ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ହଜବେଣ୍ଡ ବି ବହୁତ ପସନ୍ଦ କଲେ, ବାବୁର ବି ଫେଭରେଟ୍ ଏଇଟା। ଆଉ ମୁଇଁ ଷ୍ଟାଫ୍ମାନଙ୍କୁ ବି ଦେଇଛେଁ, ବହୁତ ପସନ୍ଦ କରିଛନ୍ ଏଟାକେ। ମାନେ ସେମାନେ ଜାଣି ନାଇଁ ପାରନ୍ ଯେ ଏଇଟା ନଡ଼ିଆରେ ତିଆରି ହେଇଛେ ବୋଲିକିନା। ମାନେ ମୁଇଁ କହିସି ଗେସ୍ କର ବୋଲିକିନା, ନାଇଁ ଜାଣିପାରନ୍। ଏତେ ସୁନ୍ଦର ଲାଗ୍ସି ଯେ ଏଇଟା।
ଇ ନଡ଼ିଆ ଲଡ଼ୁ ନେଇକି ମୋର୍ ପଙ୍କଦାର ବହୁତ ଫେଭରେଟ୍, ବହୁତ ଭଲ ପାଏସନ୍। ଆଉ ଯେତେ ଦେଲେ ବି ହେତେ ଖାଇଦେବେ, ତାଙ୍କୁ ଏତେ ପସନ୍ଦ ଯେ। ଆରୁ ମୁଇଁ ଯେତେବେଲେ ବନାସି ନିକେ ପଙ୍କଦାକେ ସୋର୍ କର୍ସି। ତ ଏବେ ବି ଇଟା ବହୁତ ସୋର୍ କରୁଛେଁ ଲଡ଼ୁ ବନାଲା ବେଲେ। ତ ଦେଖୁନ୍, ଇଟା ରେଡ଼ି ହେଇଗଲାନ ଲଡ଼ୁ ମାନେ, କେତେ ସୁନ୍ଦର ଦିଶୁଛେ ଆର୍ କେତେ ଜଲ୍ଦି ହେଇଗଲା କିନି କହୁନ୍। ତ ଏଇଟା ଘରେ ନିଶ୍ଚୟ ବନଉନ୍। ଆଗକେ ଦିୱାଲୀ ଆସୁଛେ, ମିଠା କରିକିରି ସେଲିବ୍ରେଟ୍ କରୁନ୍ ବହୁତ ବଢ଼ିଆ ସେ। ଆଉ ଭିଡ଼ିଓ କେନ୍ତା ଲାଗୁଛେ କେହି ବି ଲେଖବାର୍ ନି, କାଁ ହେଲା ଯେ ଲେଖୁନ୍, କମେଣ୍ଟ କରୁନ୍, ବହୁତ ଭଲ୍ ଲାଗ୍ବା ମତେ। ଆଉ ଭଲ୍ ଲାଗୁଛେ ବୋଲେ ଲାଇକ୍ ବି କରୁନ୍, ସେୟାର କରୁନ୍ ସମସ୍ତଙ୍କର ସାଙ୍ଗେ। ଦେଖୁନ୍, ଆମ ଲଡ଼ୁ ରେଡ଼ି ହେଇଗଲାନ, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ମୁଇଁ ଟିକେ ଭାଙ୍ଗିକିନା ଦେଖେଇ ଦଉଛେ, ଭିତରଟା ବି କେତେ ସୁନ୍ଦର ମାନେ ପରଫେକ୍ଟ ସିଝିଛେ ଆଉ ବଢ଼ିଆ ସେ ହେଇଛେ। ଟେଷ୍ଟ ବି ବହୁତ ବହୁତ ବଢ଼ିଆ ଅଛି ତାରଟା। ତ ଦେଖୁନ୍ କେନ୍ତା ଲାଗୁଛେ ନିଶ୍ଚୟ କହିବେ। ଭେଟମା ନେକ୍ସଟ ବ୍ଲଗ୍ରେ, ବାଏ।